हटाओ, देश बचाओ। अरे अंबानी हटाओ, देश बचाओ। अरे अंबानी हटाओ, देश बचाओ।
ପ୍ରତିବାଦ ହେଉଛି, ସେ ବିଷୟରେ କ'ଣ କହିବେ ଆପଣ?
ଏ ଯେଉଁ କେନ୍ଦ୍ରରେ ଥିବା ମୋଦି ସରକାର ଆଦାନୀ, ଆମ୍ବାନୀ ଏଇଭଳି କିଛି ମୁଷ୍ଟିମେୟ ପୁଞ୍ଜିପତିଙ୍କୁ ଧନୀ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ତାହା ଧରାପଡ଼ିଛି। ଆଦାନୀ ହଜାର ହଜାର କୋଟି ଟଙ୍କା ଋଣ ନେଇ ଆମ ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିବା ପାଇଁ ବିପର୍ଯ୍ୟସ୍ତ ହେଇସାରିଲାଣି ଏବଂ ଏସବୁ ସରକାରୀ ଉଦ୍ୟୋଗ ଏବଂ ବ୍ୟାଙ୍କର ଋଣ ତାଙ୍କୁ ଦେବାରେ ମୋଦି ସରକାର ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ଆମର ଅର୍ଥନୀତି ନଷ୍ଟ ହେଇଯାଇଛି। ସେଇପାଇଁ ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି। ସେ ପ୍ରତି ଧ୍ୟାନ ନ ଦେଇ କେବଳ କେତେକ ପୁଞ୍ଜିପତିଙ୍କୁ ଧନୀ କରିବା ପାଇଁ ମୋଦି ସରକାର ଯେଉଁ ଯୋଜନା ଚଲେଇଛନ୍ତି, ତାହାରି ବିରୁଦ୍ଧରେ ଆଜି ଆମ ଜିଲ୍ଲା କଂଗ୍ରେସ ମୟୁରଭଞ୍ଜ ତରଫରୁ ଏ ବିକ୍ଷୋଭ କରାଯାଇଛି ଯେ ଏହାର ପ୍ରକୃତ ଯାଞ୍ଚ ହେଉ ଏବଂ ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ।
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ମାନେ ମୋଦି ସରକାର ଲୋନ୍ ଦେଇଛନ୍ତି ପୁଞ୍ଜିପତିକୁ, ସାର୍, ଲୋନ୍ ଦେବା ଦ୍ୱାରା ବହୁତ ମଧ୍ୟ ରୋଜଗାର ହେଉଛି, ରୋଜଗାର ଦ୍ୱାରା ବହୁତ ଲୋକମାନେ ଆପଣଙ୍କର କାର୍ଯ୍ୟରେ ପାଇପାରୁଛନ୍ତି। ତ ଯଦି ଲୋନ୍ ନ ଦେବେ ସରକାର ପୁଞ୍ଜିବାଦୀକୁ, ସେମାନେ ଯଦି ବିଜନେସ୍ ନ କରିବେ, ଆମର ମାନେ ସମସ୍ୟା ସେଟା ବି ଗୋଟେ ରହିପାରିବ। କ'ଣ କହିବେ?
ଏମାନେ ଯେଉଁ ସେୟାର ବିକୁଛନ୍ତି ପୁଞ୍ଜିପତିମାନେ, ସେଟା ଅକୃତ୍ରିମ। ଯେଉଁ ସେୟାରଟାର ଦାମ 200 ଟଙ୍କା, ସେମାନେ ସେଟାକୁ 2000, 4000 ଟଙ୍କା କରି ସେୟାର ବିକୁଛନ୍ତି ଏବଂ ସେଇ ସିକ୍ୟୁରିଟି ଦେଇ ସେମାନେ ବ୍ୟାଙ୍କରୁ ଋଣ ନେଉଛନ୍ତି। ପ୍ରକୃତରେ ସେ ସେୟାରର ମୂଲ୍ୟ 200 ଟଙ୍କା। ଏଣୁ ଯେଉଁ ଗରିବ ଜନସାଧାରଣ ସେୟାର କିଣିଛନ୍ତି, ପୁଞ୍ଜି ସେଠି ଖଟେଇଛନ୍ତି ତାଙ୍କ ପେଟରୁ କାଟିକି, ବର୍ତ୍ତମାନ ସେମାନେ ହତାଶ ହେଲେଣି, କାରଣ ଏମାନଙ୍କର ସେୟାର ମାର୍କେଟ ଡାଉନ୍ ହେଇଯାଇଛି। ଏମାନେ ସେଇ ସେୟାରକୁ ଦେଖାଇ ବ୍ୟାଙ୍କରୁ ଋଣ ନେଇଛନ୍ତି ଏବଂ ଆମ ଅର୍ଥନୀତିକୁ ନଷ୍ଟ କରୁଛନ୍ତି।
ଆପଣ ଯେମିତି ଶୁଣିପାରୁଥିଲେ, ସେ କହିଛନ୍ତି ଯେ ଯେଉଁ ସେୟାରର ମୂଲ୍ୟକୁ ବଢ଼େଇକି ଏ ଋଣ ଦିଆହେଇଛି। ଆମେ ଆଶା କରୁଛେ ଏଥିପ୍ରତି ସରକାର ନିହାତି ଧ୍ୟାନ ଦେବେ। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କଳାକ ଲାଇଭ୍।
ଶରତ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। अरे मोदी हटाओ,